ଜୟ ଶ୍ରୀରାମ। ବଡ଼ ସାନ ଭାଇ ଭଉଣୀମାନେ ନମସ୍କାର। ରାଜ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଜମା ସ୍କିପ୍ କରିବେନି, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ସାଙ୍ଗେ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍ ଆଉ ସେୟାର ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। 3 ଦିନ ହେଇଗଲା ଆଜି ଆସିବାର, ମାନେ ଦୌଡ଼ିବାର, ସକାଳୁ ସକାଳୁ ଭୋର ଭୋର ଉଠିବାର। ଆଜି ହାଲକା ହାଲକା କୁହୁଡ଼ି ପଡ଼ିଛି, ଆପଣ ଦେଖିଥିବେ, ହାଲକା ହାଲକା କୁହୁଡ଼ି ପଡ଼ିଛି। ଆଉ ମୁଁ ଇଣ୍ଡୋର ଷ୍ଟାଡ଼ିୟମ୍ ମୋତେ ସେଠି ଚପଲ ପାଣି ବୋତଲ ରଖିଦେଇ ପଳେଇ ଆଇଲି। ପଳେଇ ଆସି ଦୌଡ଼ିବାକୁ ଯିବି ଟ୍ରେନ୍ ଲାଇନ୍ ଛକରିଆ ଯିବି ଦୌଡ଼ିବା ନାଇଁ। ଛକରିଆ ଦୌଡ଼ିକି ଆସିବି, ତାପରେ ନା ଜିମ୍ ଖୋଲି ଯାଇଥିବ 6ଟା ବେଳକୁ। 6ଟା ବେଳକୁ ଖୋଲି ଯାଇଥିବ, 6ଟା ବେଳକୁ ଜିମ୍ ଯିବି। ଆଉ କାଲି ଫାଷ୍ଟ ଦିନ ମାରିଥିଲି ଚେଷ୍ଟ, ସେକେଣ୍ଡ ଦିନ ମାରିଥିଲି ବ୍ୟାକ୍। ଆଜି ମାରିବି ବାଇସେପ୍ ମାରିକି ସୋଲ୍ଡର ମାରିବି। ମୋର ଠିକ୍ ସେ ମନେ ପଡ଼ୁନି, ବହୁତ ଦିନ ମାନେ ହେଲାଣି ଭୁଲିଗଲିଣି। ଯାଇଥିଲି ଯାହା ଜିମ୍। ଆଉ ଏଇଭଳିଆ ଅଛି। ଆଉ ମୁଁ ତ ପ୍ରାୟତଃ ଜିମ୍ରେ ଏତେ ସବୁ ସେଟ୍ ମାନେ ଜାଣିନି ଏତେ ଠିକ୍ ସେ, ମୁଁ ଦେଖି ଦେଖି ମାରିଛି। ମାସେ ଖଣ୍ଡେ ଯାଇଥିଲି ପ୍ରାଇଭେଟ୍ ଜିମ୍, ଯାହା ସେତିକି ଶିଖିଛି, ମାନେ ଏତେ ଏମିତି ଶିଖେଇନାହାନ୍ତି। ଆଉ ମୁଁ ସେଇଭଳିଆ ଯାହା ଯେମିତି ମାରୁଛି, ଆଉ ଯାହା ବି ଭୁଲ ହେଉଥିବ ଆପଣମାନେ ବି କହିବେ କ'ଣ ଭୁଲ ହେଉଛି ନା ଭାଇ କ'ଣ ଠିକ୍ ହେଉଛି। ମୁଁ ଆଉ ତ ଏତେ। ଆଉ ଚାଲନ୍ତୁ ଆମେ ଯିବା ଅବିକା ଛକରିଆକୁ ଦୌଡ଼ିବାକୁ। ଦୌଡ଼ିକିନା ଆସିସାରିବା, ଆସିନା ତାପରେ ଜିମ୍ ଯିବା। ଆଉ ସୋଲ୍ଡର ନହେଲେ ବାଇସେପ୍ ତା ଭିତରୁ ଯେଉଁଟା ମାରିବା। ଆଉ
2,000 years later.
ଏବେ ଆମେ ଆଜି ଘରେ ପହଞ୍ଚି ଯାଇଛୁ। ଘରେ ପହଞ୍ଚିବା ପରେ ଆମର ସୁଜି ତିଆରି କରିବି। ଫାଷ୍ଟ ତେଲ ପକାଇ ଦେଇଛି। ତେଲ ପକାଇ ଦେଇକିନା ସୁଜି ଆମର ପକାଇଦେଲି ଅଳ୍ପ, ଯେତିକି ଖାଇବା ଟିକେ ଭାଜିଦେବା ଭଲସେ। ଭାଜି ସାରିକି ନା ଆଜି ଆମର ହେଉଛି, ଆଜି କ'ଣ ମୁଁ ସବୁବେଳେ ଏମିତି କରିକିନା ଡ୍ୟୁଟି ଯାଏ ଖାଇକିନା। ଆଉ ଏଇଟା ହେଲା ସୁଜି କ୍ଷୀରି। ଆଉ ସିମେଇ ଥିଲି, ସିମେଇ ସରିଯାଇଛି, ସିମେଇ ଥିଲେ ଅଳ୍ପ ଟିକେ ପକାଇଦିଏ। ସିମେଇ ସୁଜି କ୍ଷୀରି ହୁଏ। ଆଉ ଟିକେ ଭଲସେ ତେଲ ଦେଇକିନା ଆମେ ଟିକେ ଭାଜିଦେବୁ। ଭଜା ହେଇଗଲାଣି, ଟିକେ ପାଣି ଟିକେ ଦେଇଦେବା। ଗିଲାସ ପାଣି ଆମେ ଦେଇଦେବା। ପାଣି ଦେଇଦେଲୁ। ଏବେ ଆଉ ଟିକେ ଦେଇଦେବା, ଆଉ ଟିକେ ଅଳ୍ପ ଟିକେ ପାଣି ଦେଇଦେବା, ଫୁଟିଗଲେ ମରିଯିବ। ତାପରେ ଏବେ ଆମେ ପକାଇଦେବା ଅମୁଲ। ଅମୁଲ ଅନୁସାରେ ଯେତିକି ପକାଇବା କଥା ପକାଇଦେବା। ଅମୁଲ ପକାଇ ଦେଇ ଗୋଳେଇଦେବା। ମିଠା ହେବା ନାଗି ତାପରେ ଟିକେ ଚିନି ଟିକେ ପକାଇଦେବା। ଚିନି ଆମର 1 ଚାମଚ, 2 ଚାମଚ, 3 ଚାମଚ, ଆଉ ଗୋଟେ ପକାଇଦେବା, 4 ଚାମଚ ପକାଇଦେଲୁ। ଲାଇନ୍ ପଳେଇଲା, ଲାଇନ୍ ଯାଉନି, ବନ୍ଦ ହେଇଗଲା। ଇଣ୍ଡକ୍ସନ୍ ପ୍ରୋବ୍ଲେମ୍ ଅଛି ବୋଧେ, କ'ଣ ଲାଇନ୍। ତାପରେ ଆମର ଅଳ୍ପ ଟିକେ ଲୁଣ ପକାଇଦେବା। ଲୁଣ ପକାଇ ଦେଇ ଟିକେ ଗୋଳେଇଦେବା ଭଲସେ। ଗୋଳେଇ ସାରି ତାପରେ ଫୁଟିକିନା ଟିକେ ହେଇସାରିଲା ପରେ ଉପରେ ଟିକେ ଖିସମିସ୍ ଟିକେ ପକାଇଦେବା, ଖିସମିସ୍ କାଜୁ। ସୁଜି ଏବେ ଫୁଟିଗଲାଣି ଧୀରେ ଧୀରେ, ପାଣି ଯେଉଁ ମରିଗଲାଣି। ହେଇଗଲା ଆମର ସୁଜି କ୍ଷୀରି ରେଡ଼ି ହେଇଯିବ। ଆଉ ଟିକେ ଫୁଟିଗଲେ ଆଉ ଖିସମିସ୍ ଉପରେ ଟିକେ ପକାଇଦେବା। ଏବେ ପୁରା ଫୁଟିକିନା ପୁରା ରେଡ଼ି ହେଇଗଲା। ତା ଉପରେ ଟିକେ ଖିସମିସ୍ ଟିକେ ପକାଇଦେଲୁ। ଥଣ୍ଡା ହେଇଗଲେ ଗାଧେଇ ପାଧେଇ ଆସିକିନା ତାର ଖାଇଦେବା। ଆଉ।